କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କୋଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ବଡ଼ବାରଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ସର୍ବେଶ୍ୱର ପାଣିଗ୍ରାହୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ବାସ୍ତବିକ ଖୁବ୍ ଦୁଃଖଦ ଓ ମର୍ମନ୍ତୁଦ ବାତାବରଣ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ତଥା ଅଭିଭାବକ ମହଲରେ ତୀବ୍ର ବେଗରେ ପ୍ରଚାରିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ବଡ଼ମ୍ବା ଶିକ୍ଷାମଣ୍ଡଳ ଅଧିକାରୀ ଶ୍ରୀ ଲକ୍ଷ୍ମଣ କୁମାର ଲେଙ୍କା, ସହଶିକ୍ଷା ଅଧିକାରୀ ପ୍ରକାଶ କୁମାର ମତଗଜ ସିଂ, ବିବେକାନନ୍ଦ ସାହୁ, ସରପଞ୍ଚ ସନ୍ଧ୍ୟାରାଣୀ ହୋତା, ଯୁବ ଓକିଲ ଅମିୟ କୁମାର ପାଣିଗ୍ରାହୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଯୋଗଦେଇ ସେମାନଙ୍କର ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ପୁଷ୍ପମାଲ୍ୟ ସହିତ ଅନେକ ସ୍ନେହ, ଶ୍ରଦ୍ଧା, ଭକ୍ତିର ଉପହାର ଶ୍ରୀ ପାଣିଗ୍ରାହୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସମବେତ କଣ୍ଠରେ ଗୁରୁ ଶିଷ୍ୟ ପରମ୍ପରାର ମନୋମୁଗ୍ଧକର ସଙ୍ଗୀତ ପରିବେଷଣ କରିଯାଇଥିଲେ, ଯାହାକି ବିଦ୍ୟାଳୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ମହେଶ୍ୱର ବେହେରାଙ୍କ କହିବା ଅନୁସାରେ ଶ୍ରୀ ପାଣିଗ୍ରାହୀ ସାର୍ ଥିଲେ ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟନିଷ୍ଠ ଶିକ୍ଷକ। ଛାତ୍ରଛାତ୍ରୀମାନଙ୍କ ମନସ୍ତତ୍ତ୍ୱକୁ ବୁଝିବାରେ ସେ ଥିଲେ ଖୁବ୍ ବିଚକ୍ଷଣ ଓ ମାହିର। ତାଙ୍କ ଆଦର୍ଶରେ ଅନେକ ଛାତ୍ରଛାତ୍ରୀମାନେ ଆଜି ବହୁ ଉଚ୍ଚ ପଦବୀରେ ଅବସ୍ଥାପନ ହୋଇ ସେ ମହାନ ଗୁରୁଙ୍କର ଜୟଗାନ କରୁଛନ୍ତି। ସର୍ବଶେଷରେ ଶ୍ରୀ ପାଣିଗ୍ରାହୀ ସାର୍ ଛାତ୍ରଛାତ୍ରୀମାନଙ୍କୁ ଓ ସହକର୍ମୀ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରି ଶିକ୍ଷକତା ସେବାରୁ ବିଦାୟ ନେଇଥିଲେ। ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଅଫ ଲାଇଭ୍।
ପାଣିଗ୍ରାହୀ ଜଣେ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋ ନାଁ ମହେଶ୍ୱର ବେହେରା। ମୁଁ ସାର୍ ସାଙ୍ଗରେ 5 ବର୍ଷ ସମୟ କଟେଇଛି। କେତେବେଳେ ବିଦ୍ୟାଳୟର ଅସୁବିଧା ଅନୁଭବ କରିନି।
ବ୍ୟକ୍ତିଗତ ଜୀବନରେ ସବୁ
ବ୍ୟକ୍ତିଗତ ଜୀବନରେ ସାର୍ଙ୍କର ବହୁତ ଆଦର୍ଶ।
ସ୍କୁଲ ପାଇଁ ଅବଦାନ କେମିତି?
ସ୍କୁଲ ପ୍ରତି ତାଙ୍କର ବହୁତ ଅବଦାନ ଅଛି। 9:30 ଆସିକି ଗେଟ୍ ଖୋଲିବେ, ବିଦ୍ୟାଳୟ ଗଠନ ଖୋଲିବେ, ସବୁ ଖୋଲିକି ସ୍କୁଲ ବସିଥିବେ। ମୁଁ 10ଟା ଆସିକି ପହଞ୍ଚିଲେ ଆସିକି।